Reporters Today, Odisha's fastest growing web news channel.
ରାଜଧାନୀରେ ମାତିଲେଣି ଗାଡ଼ି ଚୋର। ଆସନ୍ତୁ ଜାଣିବା କିପରି ରାଜଧାନୀ ଗଜପତି ନଗରର ପ୍ଲଟ୍ ନମ୍ବର 202ରୁ ବୁଲେଟ୍ ଚୋରି କଲେ ଦୁର୍ବୃତ୍ତ। ଚୋରି ହୋଇଥିବା ଗାଡ଼ିର ମାଲିକ ସରୋଜ କୁମାର ଦାସଙ୍କଠାରୁ ଆସନ୍ତୁ ଶୁଣିବା।
23/4/2018ରେ ରାତି 12ଟା 45ରେ ମୁଁ ଘରକୁ ଫେରିଛି ମୋର Royal Enfield Bullet motorcycle ORX 9595 ମୋଟରସାଇକେଲରେ। ଗାଡ଼ି ଥୋଇ ମୁଁ ଯାଇଛି ଶୋଇବାକୁ। ରାତି 3ଟା 35ରେ ତିନି ଜଣ ପିଲା ପଲସର ଗାଡ଼ିରେ ଆସିଛନ୍ତି 220, ମୋ ଗାଡ଼ି ଟିକେ ଗଡ଼େଇ ଗଡ଼େଇ ନେଇକି ଯାଇଛନ୍ତି ଭାରି, ଚୋରି କରି ନେଇଯାଇଛନ୍ତି। ତାର ଯେଉଁ ଫୁଟେଜ୍ ଥିଲା, ସେ ଫୁଟେଜ୍ ସହ ମୁଁ ଶହୀଦନଗର ଥାନାରେ ବି ତା ପରଦିନ 24 ତାରିଖ ଦିନ ଏଫଆଇଆର୍ ଦେଇଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସେ ବୁଲେଟଟା ତାର 8-10 ଦିନ ପରେ ମୋର ଜଣେ ବନ୍ଧୁଙ୍କର ପୁଅ ଦେଖିଲା ଖଣ୍ଡଗିରି ଛକରେ। ସେ ଖଣ୍ଡଗିରି ଛକ ପଟରୁ ଆଇଟିଆର୍ କ୍ରସ୍ କଲା, ଆଇଟିଆର୍ ଆଡ଼କୁ ଗଲା ଏବଂ ଟ୍ରାଫିକକୁ କହିଲା ଯେ ଏଇଟା ଅଙ୍କଲଙ୍କର ଚୋରି ଗାଡ଼ିଟା। ଟ୍ରାଫିକ୍ ଅଟକେଇଲା ବେଳେ ଟ୍ରାଫିକ୍ ବାଲାଙ୍କର ନାଁ ସନ୍ତୋଷ ବାବୁ ବୋଲି, ଖଣ୍ଡଗିରି ଛକର, ସେ ତାଙ୍କୁ ଶୋଧିକିରି ଗାଡ଼ିଟାକୁ ତାଙ୍କ ଆଡ଼କୁ ଚଢ଼େଇକିରି ନେଇକି ପଳେଇଲା। ତାର ଜଷ୍ଟ 8 ଦିନ 9 ଦିନ ପରେ ରାମ ମନ୍ଦିର ଆଡ଼ୁ ଓଭରବ୍ରିଜ୍ଟା ଯେଉଁ କ୍ରସ୍ କରିଛି, କଟକ ରୋଡ଼ ଆଡ଼କୁ ଆସିଛି ଯେଉଁଟା, ସେଇ ରୋଡ଼ରେ ବି ସନ୍ଧ୍ୟା 6 7ଟା 45ରେ ଦୁଇ ଜଣ ପିଲା ଚଢ଼ିକିରି ଟୁୱାର୍ଡ଼ସ୍ ରସୁଲ ଆଡ଼କୁ ଗଲେ, ଯେଉଁଟାକି ମୋର ପରିଚୟ ଲୋକ ବା ଯେଉଁ ଲୋକ ଗାଡ଼ିଟାକୁ ଜାଣିଛନ୍ତି, ଦେଖିକି ମୋତେ ଫୋନ୍ କଲାବେଳକୁ ମୁଁ ସେ ସମୟରେ ପହଞ୍ଚି ପାରିନଥାଏ। ଗାଡ଼ିଟି ସେମାନେ ନେଇକି ଯାଆନ୍ତି। ଆଜ୍ଞା, ଗଜପତି ନଗରରେ ଚୋରି ହେଉନଥିଲା, ଏବେ କିନ୍ତୁ ବହୁତ ଚୋରି ହେଉଛି। ଏଠୁ ନାଇଁ ନାଇଁ ବୋଲିକା ଯୋଡ଼ିଏ ବୁଲେଟ୍ ଗାଡ଼ି ଚୋରି ହେଲାଣି, ଅନେକ ଗାଡ଼ି ବି ଚୋରି ହେଉଛି। ଆମେ ତ ପୋଲିସରେ ଏଫଆଇଆର୍ ଦେଉଛୁ, କିନ୍ତୁ ବର୍ତ୍ତମାନ ଆଜିକି 15 ଦିନ 17 ଦିନ ହେଇଗଲା, କୌଣସି ଗାଡ଼ିର ସୁରସୁରାକ ମିଳୁନି।